Hello guys, welcome back to another new vlog. ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 10ଟା। ଆଉ ଏଠି ଆଜି ବର୍ତ୍ତମାନ ଛୁଆକୁ ପ୍ରବଳ ଥଣ୍ଡା, ଜ୍ୱର, ତା ସହିତ ଆଖିରୁ ମାନେ ସକାଳୁ ଆଖି ଖୋଲି ପାରୁନାହିଁ, ଯେଉଁଥିପାଇଁ ଆଜି ତା ପାଇଁ ଗୋଟେ ସ୍ପେଶିଆଲ ଦେଶୀ ଉପଚାର ନେଇ ଆସିଛି। ଏଇ ଜିନିଷ ହେଲା ଆମ୍ବରୁଳି ପତ୍ର। ତାକୁ ମୁଁ ବାଟିକି ଏ ତାଟିଆର ତାର କିଛି ରସ ବାହାର କରିଛି ଏଥିରେ ହେଲା। ଆଉ ଏଇ ରସକୁ ସିଏ ବର୍ତ୍ତମାନ ତାକୁ ଟିକେ ଗରମ ପାଣିରେ, ଗରମ ପାଣି ନୁହେଁ, ଗ୍ୟାସ୍ରେ ଟିକେ ଗରମ କରାଯିବ। ଆଉ ଦେନ୍ ସେଥିରେ ଟିକେ ଲୁଣ ପକାଇବ, ଫୁଟାଯିବ, ଦେନ୍ ତାକୁ ଦିଆଯିବ ପିଇବା ପାଇଁ। ତ ଏମିତି କଲେ 2-3 ଦିନ ଭିତରେ ଥଣ୍ଡାଟା କଟିଯାଇଥାଏ। ଏଇଟା ମୁଁ ନିଜେ ବି କରିଛି, ନିଜେ ଫିଲ୍ କରିଛି, ନିଜେ ବି ଖାଇଛି। ବହୁତ ଭଲ ଲାଗେ, ରସଟା ବି ମସ୍ତ ଲାଗେ। ଆଉ ତ ଚାଲନ୍ତୁ, ଯାହା କିଛି ଆଜି ହେବ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ ବ୍ଲଗ୍ ଆସୁଛୁ, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ଥିଲା ମୋ ଲାଇଫ୍ର, ଆଉ ସେଥିପାଇଁ ମୁଁ ଇଏ ଥିଲି। ତ ଆଜି ଆରମ୍ଭ। ତ ବର୍ତ୍ତମାନ ଆମର ଆମ୍ବରୋଳି ପତ୍ରକୁ ଛେଚା ଯିବ। ତାକୁ ଛେଚିକି ମୁଁ ତାର ପାରୁ ବାହାର କରିସାରିଲିଣି ହେଲା। ଆଉ ଦେନ୍ ୟାପରେ ରସ ଖୋଲାଯିବ। ଆଉ ରସ ଖୋଲିକି ବାସ୍, ଆଉ ଦରକାର ନାହିଁ, ବହୁତ ରସ ବାହାରି ପଡ଼ିବ। ଇଏ ହେଉଛି ପିଓର ଜିନିଷ। ୟାକୁ ଖାଇଲେ ଟିକେ ଟିକେ ଖଟା ଖଟା ଲାଗିବ ଆଉ ଟେଷ୍ଟଟା ମାନେ ବହୁତ ବଢ଼ିଆ ଲାଗେ। ୟାକୁ ଆପଣମାନେ ସକାଳୁ ସକାଳୁ ଚା ବଦଳରେ ଗ୍ରୀନ୍ ଟି କରିକି ଖାଇଲେ ବି ବହୁତ ଭଲ ହେବ। ତ ଏଇଟାକୁ ମୁଁ ଫିଙ୍ଗିଦେଲି। ବର୍ତ୍ତମାନ ଚାଲ, ୟା ପରେ ନେକ୍ସଟ ପ୍ରଣାଳୀ ଯାହା ଅଛି, ଗ୍ୟାସ୍ରେ ଗରମ କରିବା, ଲୁଣ ଟିକେ ପକାଇବା, ଦେନ୍ ଆରମ୍ଭ କରିବା। ତ ୟାର କାଲି ରାତି ପାଖରୁ ଦେହ ପୁରା ଖରାପ ହେଇଯାଇଛି, ଥଣ୍ଡା ତା ସହିତ ଜ୍ୱର, ଖପୁରି ଫାଟି ଯାଇଛି ତାର। ଏହା ହେଇଛି ତ ହେଁ କି ଏଇ ଜାଗା ତୋର ଏଇ ଜାଗା ହେଇଛି? ଏଇ ଜାଗାଟା, ଏଇ ଜାଗାଟା ତାର ବିନ୍ଧୁଛି, ଏଇ ଜାଗା ବିନ୍ଧୁଛ, ତାର ମୁଣ୍ଡ କେଠି କୁଣ୍ଡେଇ ହଉଛୁ। ତାକୁ ପୁଣି ଏନେ ନେଇକି ଯିବାର ଅଛି ହସ୍ପିଟାଲ। ଦୁନିଆ ଟେନସନ୍, ଦୁନିଆ ଖର୍ଚ୍ଚ। ହଉ, ଆଉ ବର୍ତ୍ତମାନ ୟାକୁ ଆମେ ଆରମ୍ଭ କରିବା ୟା ପାଇଁ। ତ ବର୍ତ୍ତମାନ ମୁଁ ଗ୍ୟାସ୍କୁ କଲି ଅନ୍। ଗ୍ୟାସ୍ଟା ଅନ୍ ହେଇକି ଅଛି ନା କି? ସେ ଗ୍ୟାସ୍ କିଏ ଅନ୍ କରିଥିଲା କି? ଗ୍ୟାସ୍ ଅନ୍ ହେଇକି ଅଛି। ତ ଇଏ ବର୍ତ୍ତମାନ ହେଲା। ୟା ପୂର୍ବରୁ ଟିକେ ଲୁଣ ପକେଇ ଦିଆଯିବ। ଟିକେ ଲୁଣ ଆଉ ତାକୁ ଗରମ କରି ଆଣ। ସଇଲା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା ଆଉ ଏହାପରେ ୟାକୁ ଟିକେ ଗରମ କରିଦେବା। ବାସ୍, ଟିକେ ଖାଲି ଗରମ ହେବ, ନଖ ଉଷୁମ ହେବ, ତାପରେ ୟାକୁ ଖୋଲିବା। ବାସ୍, ଏଇରକ ସାଉଣ୍ଡ ଆସିବ, ଚେଂ ଚେଂ। ବାସ୍, ହେଇଗଲା ଆମର ଆମ୍ବ୍ରୋଳି ପତ୍ର ଗ୍ରୀନ୍ ଟି। ଗ୍ୟାସ୍ ବନ୍ଦ କର। ତ ୟାକୁ ବର୍ତ୍ତମାନ, ଏଇଟା ବର୍ତ୍ତମାନ ଗରମ ଥିବ, ଛୁଆକୁ ଦେଇପାରିବିନି ପିଇବା ପାଇଁ। ତ ୟାକୁ ଅଲଗା ତାଟିଆରେ ଗୋଟେ ଖୋଲିଦେବା ଆଉ ଦେଇକି ଛୁଆକୁ ଦେବା ପିଇବା ପାଇଁ। ଏ ବର୍ତ୍ତମାନ ରେଡ଼ି। ଇଏ ଗଲା। ବାସ୍, ବାମୁଲ ଏନେ, ବାପୁଲୁ ଏନେ। ପକେଇଛି, ପକେଇଛି ବେ, ଗରମ ନାହିଁ, ବାହାରକୁ ଯା। ହଁ, ପିଇଦେ। ହଁ, ପି। ଭଲ ଲାଗୁଛି ନା? ଭଲ ଲାଗୁଛି ତ? ହଁ, ପିଇଦେ। ଝିଅ ପାଇଁ ବର୍ତ୍ତମାନ ତାକୁ ଆମ୍ବରୋଳି ପତ୍ର ରସ ତାକୁ ଦେଇଦେଲି ଖୋଲିକି। ଆଉ ଏବେ ମାଲୋ, ଏବେ କ'ଣ କରିବା ନା, ବର୍ତ୍ତମାନ ଟାଇମ୍ ଯେହେତୁ ହେଇଗଲାଣି 10ଟା ହେଇଗଲାଣି, ବର୍ତ୍ତମାନ ତ ଗାଧୋଇବା କଥା ନୁହେଁ, ଯେହେତୁ ଶୀତ ଦିନ ଚାଲିଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ। ଓ ଓ ଓ, ତ ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ। ଗାଧେଇକି ଆସେ। ଗାଧେଇକି ଆସିଲା ପରେ ଯିବା କି ଟିକେ ହସ୍ପିଟାଲ ଯିବା, କାହିଁକିନା ତାର କାଲି ରାତି ପାଖରୁ ସେ ଶୋଇନାହିଁ। ଦେହରେ ଜ୍ୱର, ଥଣ୍ଡା ପ୍ରବଳ, ତଣ୍ଟି ଫଣ୍ଟି ଫିଟି ପାରୁନି। ଆଉ ମୁଣ୍ଡଟା, ମଝିପଟ ମୁଣ୍ଡ, ମାନେ ଆମର ଏଇ ଟପ୍ଟା, ଖପୁରିଟା, ଏଇ ଜାଗାଟା ତାର କେଠି ବିନ୍ଧୁଛୁ, କୁଣ୍ଡେଇ ହେଉଛି, ରାତି ସାରା କୁଣ୍ଡଉଛି, ସକାଳୁ ବଥା ହେଇଯାଇଛି ପୁରା। ଆଉ ଯିବା, ଦେଖିବା କ'ଣ ହେଉଛି, ହସ୍ପିଟାଲ ଯିବା, ସେଠି କ'ଣ କହୁଛି ଡକ୍ଟର। ପଇସା ପତ୍ର ବି ପାଖରେ ଗୋଟେ ଟଙ୍କା ନାହିଁ, ବହୁତ ବଡ଼ ଅସୁବିଧା ବର୍ତ୍ତମାନ। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଯାହା କିଛି ହେବ ଆପଣମାନଙ୍କୁ ସେୟାର କରିବି।
ତ ଚାଲନ୍ତୁ ଯିବା ହସ୍ପିଟାଲ। ମୁଁ ଗାଧେଇ ସାରେ। ତାପରେ ଆପଣମାନେ ଦେଖୁଥିବେ ରାତି ହେଇଗଲାଣି। ଆଉ ମୁଁ ଯାଇଥିଲି, ଯେତିକି ସବୁ କାମ ମୋର ସାରିକି ସକାଳୁ ସକାଳୁ ଯେତେବେଳେ ଭିଡ଼ିଓ ବନେଇଥିଲି, ସେତେବେଳେ ଆପଣମାନଙ୍କୁ କହିଥିଲି। ଆଉ ମୁଁ ଯାଉଛି ହସ୍ପିଟାଲ, ତାର ଦେହ ଖରାପ ଅଛି ଛୁଆକୁ, ଆଉ ତା ମୋ ସ୍ତ୍ରୀକି ବି ନେଇକି ଯାଉଛି। ଆଉ ସେଠି ଗଲା ପରେ ଯାହା ବି କିଛି ଆପଣଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରିଲିନି। କାରଣ ଏହା ଥିଲା ଯେ ମୁଁ ଭୁଲି ଯାଇଥିଲି ହେଲା। ବର୍ତ୍ତମାନ ରାତି ହେଇଯାଇଛି, ସବୁଠୁ ଆମେ ପଳେଇ ଆସିଲେ। ଆସିଲା ପରେ ମେଡ଼ିସିନ ସେ ବର୍ତ୍ତମାନ ଖାଉଛି। ଦେଖିବା ଆଜି ଯଦି ନହେବ, ଯଦି ଭଲ ହେବ, କାଲି ସକାଳେ ଯଦି ଭଲ ଲାଗିବ ତାହେଲେ ଠିକ୍ ଅଛି, ନହେଲେ ପୁଣି ନେକ୍ସଟ ଯିବା, କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ତ ରାତି ହେଇଗଲାଣି। ମୁଁ ଯାଇଥିଲି ବର୍ତ୍ତମାନ ବଜାର। ବଜାର ଯାଇକି ବେସନ ଆଉ ମଇଦା, ତାପରେ ଆମର ଏଇଟା କ'ଣ, କର୍ଣ୍ଣଫ୍ଲାୱାର ନା, ଏଟା ଯେ ଆଣିଲି ନିମିକି, ନିମିକି ନେଇକି ଆସିଛି। ଆଜି ସେ କହୁଥିଲା ଚାଟ୍ ଫାଟ୍ ଟିକେ କରିବ, ଚାଟ୍ କରିବ ଆଉ କିଛି କୋବି କଟଲେଟ୍ କରିବ। ଆଉ ଦେଖିବା। ବର୍ତ୍ତମାନ ମୋ ହାତରେ ଆସିଛି ଖୁସୁଣି ଆଉ ପିଥିପାତିଆ, ଆଉ ଅଛି ମୋ ପାଖରେ ଛୁଆ, ତୁ ଖାଇବୁ। ଆଉ ଏଠି ଅଛି ପ୍ରେସର। ପ୍ରେସର ବର୍ତ୍ତମାନ ମଟର ଆମର ସିଝୁଥିଲା, ତ ମଟରଟାକୁ, ମଟର ସିଝି ଯାଇଛି। ଆଉ ବର୍ତ୍ତମାନ ପ୍ରେସରରେ ମଟରଟାକୁ ତା ହାବାଟା ଖୋଲିଦିଏ, ତାପରେ ଦେଖେଇବି କ'ଣ ସବୁ ହେବ ନ ହେବ, କେମିତି ଖାଇବା ପିଇବା ସବୁକିଛି ଦେଖେଇବି, ଆପଣମାନେ ଦେଖୁଥାନ୍ତୁ। ପୃଥିବୀ ରିଫ୍ଲେକ୍ସନ୍। ତ ଇଏ ରହିଲା ପ୍ରେସର, ଇଏ ରହିଲା ଖୁସୁଣି, ପୃଥିବାତିଆ। ଆଉ ଏଠି ଧରି ତାକୁ ପ୍ରେସର ଖୋଲା ଯିବ। ଆରେ, ଏହାର ପ୍ରେସର ତ ନାହିଁ ବେ, ସରିଯାଇଛି। ଝିଲି, ହାବା ନାହିଁ ତ। ଏଥିରେ ଆମେ ହାବା ତ ଟୋଟାଲ ନାହିଁ ଏଥିରେ, ଖୋଲିବି ଆଉ କ'ଣ? ଦେଖିବା କ'ଣ ହେଉଛି। ଆପଣ ଧର ତ, ଏଇଟା ଧର, ମୋବାଇଲ ଧର, ପକା, ଭିଡ଼ିଓ ବନା, ଭିଡ଼ିଓ। ହଁ, ଭିଡ଼ିଓ ବନେଇଥିବୁ। ଏ ଟିକେ ବନା, ଦେଖା। ଏଇ ରଖ, ଏଇ ରଖ, ଏଇ ରଖ, ଏଇ ରଖ। ହେଲା। ହଁ, ଦେଖା। ହଁ, ସିଝିକି ପୁରା ବାମ୍ଫ ହେଇଯାଇଛି। ହୁଁ, ନା ବେ। ତ ଇଏ ରହିଲା ମଟର, ଖାଇକି ଯିବା ଫଟ ଫଟର ହେଇଛି। ଆଉ ସ୍ପେଶାଲ ଚାଟ୍, ପୁଚକା ଚାଟ, କିଛି ଖାଇବା ଚାଟ, ଫୁଲକୋବି କଟଲେଟ୍। ହଉ, ଏଇ ବାଇଗଣ କରିବୁ ନା କିସ? ବାଇଗଣ କରିବୁ? ପକୁଡ଼ି ବାଇଗଣୀ। ଆହୁରି ଦୁଇଟା ଡିସ୍ ହେଇଯିବ ନା ପକୁଡ଼ି? ହଉ, ମୁଁ କିଛି କରିବି। ହଁ, ଘରେ ବନେଇବା ଥିବା ଜିନିଷ ମୁଁ ଖାଇବି, ବାହାରେ ଜିନିଷ ଖାଇବିନି। ତ ଆହୁରି ଦୁଇଟା ଆଇଟମ୍ ବି ଅଛି, ମୁଁ ଜାଣିନଥିଲି। ପକୁଡ଼ି ଆଉ ବାଇଗଣ, ବାଇଗଣୀ କାଟିକି ରଖିଦେଇଛି, ମୁଁ ଯାଇଥିଲି ବଜାରକୁ। ଆଉ ଏଠି ଫୁଲକୋବି, ବନ୍ଧାକୋବି କଟଲେଟ୍ ହେବ, ଏଠି ଚାଟ୍ ହେବ, ସବୁ କିଛି ରେଡ଼ି ହେଇଯାଇଛି। ଆଉ ତାର ଯାହା ବର୍ତ୍ତମାନ ଆରମ୍ଭ କରିବ କରିବ। ଆଉ ମଟର ଦେଖିଲା ସିଝି ନା ହେଇନି? ହେଇନି, ଆହୁରି ବସେଇବୁ ନା? ଏ ମଟର ବର୍ତ୍ତମାନ ସିଝି ନାହିଁ, ଆହୁରି ତାକୁ ପାଣି ଦେଇକି ବସେଇବ, ଆଳୁ ପକେଇବୁ। ଏଠି ମୁଁ ମୋର ଶୋଇବି ବୋଲି ସେ ବିଛଣାଟାକୁ ଇଏ କରୁ ପକଉଥିଲି, ସେଇଟା ଗୋଟେ ଦେଇଥିଲା। ମୁଁ ଆସିଲା ବେଳକୁ ବଜାରରୁ ସେ ଗୋଟେ ଦେଇଥିଲା, ସେ ଭିତରେ ଗଳି ଯାଉଛି। ପୁଣି ଆଉଥରେ ତାକୁ ଖୋଲି ଦେଇଛି। ଉଠ ସେଠୁ, ଏତେ ବଦମାସ ଛୁଆ ଏଇଟା। ଚାଲ ଉଠୁ ନା, କିଛି ଦେଖିବିନି। ପକୁଡ଼ି ଛଙ୍କା ସରିଗଲା, ଆଉ ଅଛି କି ପକୁଡ଼ି? ହେଁ, ନାଇଁ। ଏଇଟା କ'ଣ? ବାଇଗଣୀ। ବାଇଗଣ ପକେଇନୁ ନା? ନାଇଁ, ଟେଷ୍ଟ କରିବା। ମୋ ଝିଅ ବସି ଟେଷ୍ଟ କରୁଛି, କରୁଛୁ ନା ଟେଷ୍ଟ? ହାତରେ ରହିଲା ପକୁଡ଼ି। ପକୁଡ଼ି ଜଷ୍ଟ ଆରମ୍ଭ ହେଲା, ଏବେ ବାହାରିଲା ପକୁଡ଼ି। ତାପରେ ବାଇଗଣୀ ପଡ଼ିବ, ତାପରେ କୋବି ମଞ୍ଚୁରିଆନ୍ ହେବ। ମଞ୍ଚୁରିଆନ୍ ନା କିସ ହେବ ଏଇଟା? କଟଲେଟ୍। ଟିକେ ଟେଷ୍ଟ କରିବା, କହିବା କେମିତି ଲାଗୁଛି।
ଠିକ୍ ଅଛି, କୌଣସି ପ୍ରକାର କିଛି ଇସ୍ୟୁ ନାହିଁ। ଭଲ ଲାଗୁଛି ନା? ମୁଁ ଏଇଟା ଖାଇବି। ଯା, ମାମା ପାଖରେ ନେଇ ଆସିବୁ। ବାପୁନୁ ଖାଇଦେଲି, କାନ୍ଦିକି ଗଡ଼ିଗଲା। ଯାଇଛି ତା ମା ପାଖକୁ ଆହୁରି ଆଣିକି ଆସିବ ଖାଇବ ବୋଲି। ରହିଛି ଆମ ଚାଟ୍। ଚାଟ୍ ବର୍ତ୍ତମାନ ମୁଁ ଖାଇକି ଅଧା କରିସାରିଲିଣି, ଟିକେ କାମ ପାଇଁ ଭିଡ଼ିଓ ବନେଇ ପାରୁଥିଲି। ଆଉ ଏଠି ମା ଝିଅ ତାଙ୍କର ବସିକି ଖାଉଛନ୍ତି ଚାଟ୍। ଚାଟ୍ ବାପୁନୁ, ଚାଟ୍ କେମିତି ଲାଗୁଛି କହ? ଚାଟ୍ କେମିତି ଲାଗୁଛି? ଛଅଛ ଦେଇ ଖାଉଛୁ, କେରକ ଲାଗୁଛି କହ? ହେଁ, ନାଇଁ, ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ଏଠି ରହିଲା ଚାଟ୍, ଏଠି ବାଇଗଣୀ, କଟଲେଟ୍, ପକୁଡ଼ି କାଇଁ ଖାଇସାରିଲାଣି। ଆଉ ପୁରା ବଜାର ଯେମିତି ମାର୍କେଟ ଯେଉଁଭଳିଆ ଟେଷ୍ଟ, ପୁରା ସେଇଭଳିଆ ପୁରା ଟେଷ୍ଟ ବନେଇକି ଦେଲା। ଆଉ ଭଲ ଲାଗିଲା ଡାର୍ଲିଂ, ଭଲ ଲାଗିଲା ପୁରା ଟେଷ୍ଟ ପୁରା ମସ୍ତ। ବାଇଗଣୀ, କଟଲେଟ୍।
ପାଣି।
ଚାଟ୍।
ତୁ ଖାଉନୁ। ସେ ଯଦି ନ ଖାଇବ ତାହେଲେ ମୁଢି ତରକାରୀ ଖାଇବି।
ଚାଟ୍। ସୋ ଗାଇସ୍, I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ହେଲା। କାହିଁକିନା ବେଲ୍ ଆଇକନ୍ କ୍ଲିକ୍ ନ କଲେ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବନି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଦବେଇକି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଏଇଭଳିଆ ଭିଡ଼ିଓ ଆପଣମାନେ ଡେଲି ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ and take care, take care.